ରବିବାର ଦିନ ହେବ ଦିନିକିଆ ବିଶ୍ୱକପ୍ ଫାଇନାଲର ମହାମୁକାବିଲା। ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେଲେ ତୃତୀୟ ଥର ପାଇଁ ଦିନିକିଆ ବିଶ୍ୱକପ୍ ଭାରତ ହିଁ ଜିତିବ। 2003ରେ ଶେଷ ଥର ପାଇଁ ଭାରତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଥିଲା। ରବିବାର ଦିନ ଭାରତ ବିଜୟୀ ହୋଇ ଦେଶ ପାଇଁ ବିଶ୍ୱକପ୍ ଜିତିବ ବୋଲି ଆଲୋଚନା ହେଉଛି। ଏ ପର୍ଯ୍ୟନ୍ତ ଭାରତ ପକ୍ଷରୁ ମହମ୍ମଦ ସାମୀ ରେକର୍ଡ କରିଛନ୍ତି। ସେ ମାତ୍ର 6ଟି ମ୍ୟାଚ୍ ଖେଳି 23ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଗତ ସେମିଫାଇନାଲ ମ୍ୟାଚ୍ରେ ସେ 7ଟି ୱିକେଟ୍ ନେଇ ଭାରତକୁ ବିଜୟୀ କରାଇଥିଲେ। ତେବେ ଫାଇନାଲରେ ସାମୀର ଯାଦୁ ଚଳିବନି ବୋଲି କହିଛି ଅଷ୍ଟ୍ରେଲିଆ। ଆମେ ସାମୀ ବଲ୍କୁ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ। ସାମୀକୁ ପ୍ରଥମରୁ ହିଁ ଆକ୍ରମଣ କରି ତାଙ୍କ ଲାଇନ୍ ଲେନ୍ଥ ଭାଙ୍ଗିଦେବୁ। ସାମୀ ମାଡ଼ ଖାଇଲା ପରେ ଅନ୍ୟ କୌଣସି ବୋଲର ସେତେ ପ୍ରଭାବ ପକାଇବେ ନାହିଁ। ଭାରତର ଚାଇନା ମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କ ବଲ୍କୁ ଖେଳିବା ପାଇଁ ନୂଆ ଟ୍ରିକ୍ କରିଛୁ। ବ୍ରାଡ୍ ହଗ୍ ଆମକୁ ତାଙ୍କ ବଲ୍ ଖେଳିବାର ଟେକ୍ନିକ୍ କହିଛନ୍ତି। ଆଉ ସାମୀଙ୍କ ବଲ୍କୁ କିପରି ଖେଳିହେବ ସେ ବାବଦରେ ଆମର ବହୁ ଖେଳାଳି କହିଛନ୍ତି ବୋଲି ଅଷ୍ଟ୍ରେଲିଆ ଖେଳାଳିମାନେ ମତ ରଖିଛନ୍ତି। ସାମୀ ଭଲ ବୋଲର ହେଲେ ଫାଇନାଲରେ ସେମିତି କିଛି ସେ କରିପାରିବେନି ବୋଲି କିଛି ଅଷ୍ଟ୍ରେଲିଆ ଖେଳାଳି ମତ ରଖିଛନ୍ତି। ମିଚେଲ ମାର୍ଶ ସାମୀଙ୍କୁ ଭୟଙ୍କର ଆକ୍ରମଣ କରିବେ। ମିଚେଲ ମାର୍ଶଙ୍କ ଆକ୍ରମଣରେ ସାମୀ ଧରାଶାୟୀ ହେବେ ବୋଲି ଭବିଷ୍ୟତବାଣୀ କରାଯାଇଛି। ସେପଟେ ଭାରତୀୟ ଖେଳାଳିଙ୍କ ପକ୍ଷରୁ ସେମିତି କିଛି କୁହାଯାଇନି। ଭାରତ କାମ ଉପରେ ବିଶ୍ୱାସ ରଖେ। 2003 ସମୟରେ ଅଲଗା ଖେଳାଳି ଥିଲେ, ଏବେ ଅଲଗା ଖେଳାଳି ଅଛନ୍ତି। ସେତେବେଳର ଟିମ୍ ବର୍ତ୍ତମାନର ଟିମ୍ ଭିତରେ ବହୁତ ଫରକ ରହିଛି। ମ୍ୟାଚ୍ ପରେ ଆମେ ନିଜର ମତ ରଖିବୁ ବୋଲି ଭାରତୀୟ ଟିମ୍ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।